ଦେଖନ୍ତୁ ଦେଖନ୍ତୁ, ୟୁଟ୍ୟୁବର କେମିତି ମୁହଁ ମାରିକି ବସିଛନ୍ତି, ଠିଆ ହେଇଛନ୍ତି, ଦେଖନ୍ତୁ। ଆସେ ପଳେଆ ପଳେଆ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 7:30। ତ ଆଜି ତ ହେଉଛି ବକୁଳ ଅମାବାସ୍ୟା। ତ ଦେହ ମୋର ଖରାପ ଆଜି, ଆଉ ଭଲ ଥିଲେ ଯାହାହେଲେ ମୁଁ କରିଥାନ୍ତି। ତ ଗାଧେଇକି ଏବେ ପଳେଇ ଆସିଛି। ଆଉ ମୋ ବୋଉର ସିଆଡ଼େ ଘର ପୋଛାପୋଛି ଚାଲିଛି। ଆଜି ପିଲାମାନେ ତ ସ୍କୁଲ ଯିବେନି ବୋଲି ଟିକେ ଡେରିରେ ପୋଛାପୋଛି କଲା। ଫ୍ରେଣ୍ଡସ୍, ରାଜାର ପକେଟରେ ଏଇଟା ୱାସିଂ ମେସିନ୍ରେ ଦେଇ ଦେଇଥିଲି, ମାନେ କେମିତି ହେଇଯାଇଛି, ଶୁଖେଇ ଦେଇଛି ତାକୁ ପଇସାର। ରାଜା ପଢ଼ୁଛି, ଚାଲିଛି ମୋ ବୋଉର କାମ। ସେଟାକ ଏବେ ଯାଇ ସକାଳୁ ଏଗୁଡ଼ାକ କାଢ଼ିକି ଶୁଖେଇଦେଲି। କାଲି ରାତିରେ ସେମିତି ହିଁ ଥିଲା, ତ ଶୁଖେଇଦେଲି ସବୁ। ଦେହ ପାହା କ'ଣ କରିବା। ଷ୍ଟୋର ରୁମ୍ ପୋଛା ପୋଛି ସବୁ କରିକି ଏରା ସବୁ ଢାଙ୍କା ଢାଙ୍କି କରିଦେଲି। ଫ୍ରେଣ୍ଡସ୍, ଆଜିର ଦିନରେ କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ପୁଣି ଦେଖିବା। ଏବେ ବେବି ଆସିଲା ଟ୍ୟୁସନରୁ। ବେବି, ବ୍ୟାଗ୍ ରଖିକି। ମୋ ବେବି ନବୋଦୟ ପାଇଁ ତାର ପୁଣି ଚାଲିଲା ପ୍ରିପାରେସନ୍। ନବୋଦୟ ଏକ୍ଜାମ୍ କେବେ ଧନ କହ ତ? 20। ଗୁଡ଼୍ ମର୍ଣ୍ଣିଂ ଟିକେ କହ ତ।
Good morning. 550 ଟଙ୍କା ନେଉଛନ୍ତି।
ନେ, ଯୋଉଟା ଯେଟା ଯୋଉଟା ଦେଖିଲା ସେଟା ତାର ପକେଟ୍ ମନି ହେଇଗଲା ନା? ବେବିର ପକେଟ୍ ମନି ଟିକେ ଦେଖିବେ ଫ୍ରେଣ୍ଡସ୍, କେତେ ହେଇଛି। ଏ ମା, ପଡ଼ିଗଲା। କେମିତି ଏମିତି ରଖିଛୁ ବେବି? ମୁଣ୍ଡିଆ ମାରିକି ରଖ, ମୁଣ୍ଡିଆ ମାରିକି ରଖ। ଟଙ୍କାଟେ ପଇସା ହଉ ପଛେ ମୁଣ୍ଡିଆ ମାରିକି ରଖିବ ହେଲା। ଏଦିକି ପଟେ, ଏପଟେ ଏପଟେ ଗୋଟେ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବେବି ଫୁଲ୍ କରିବ ତାର ପଇସା। ଏ ଡବାରେ ଡବେ କରିବ, ତାପରେ ପୁଣି ଆଉ ଗୋଟେ ଡବା କିଣିଦେବି ନା ବେବି? ମୋ ବେବି ଯେବେ ଡକ୍ଟର ହେବ, ସେବେ ଏଇ ପଇସାକୁ ଇସ୍ତେମାଲ କରାହେବ ଡକ୍ଟର ପାଠ ପଢ଼ିବା ଲାଗି।
ମୋ ସାଇନ୍ସ କେମିତି ଦେଖିଲା?
ହୁଁ, ବେବିର ସାଇନ୍ସ ପୁରା ଟପ୍, ମ୍ୟାଥ୍ ଟିକେ ହଉନି। ମ୍ୟାଥ୍ ପୁଣି କୋସିସ କରିବୁ ନା।
ଡକ୍ଟରରେ ମ୍ୟାଥ୍ ଦରକାର।
ଆଜି କ'ଣ କରିବୁ କହ? ଏପଟେ ଏପଟେ କ'ଣ କ'ଣ କରିବୁ?
ଗୋଡ଼ଟା ଜୋର ବଥୁଛି।
ଓ ଯାଉ, ଚାଲି ଚାଲି ଗଲୁ, ଚାଲି ଚାଲି ଯାଉ।
ନାଇଁ ନାଇଁ, ଏଟା କାଁ ଭିତରୁ ଯେ।
ବେବି। ଫ୍ରେଣ୍ଡସ୍, ମୋ ବୋଉ ଏବେ ସବୁ କାମ କରିକି ଯାଇଛି ଗାଧେଇ। ଆଉ ଏବେ ଆସିଲେ ସିଏ ଫାଷ୍ଟ ତ ମୋ ପାଇଁ ଶାଗୁ ବନେଇବ। ଆଉ ମୋ ବୋଉ ଅଛି ବୋଲି କେତେ ହେଲ୍ପ ହେଉଛି, ଯାହା ଯାଇ କରୁଛି, ଯାହା ବି ପାରୁଛି ତାହା କରୁଛି। ଆଉ ଫ୍ରେଣ୍ଡସ୍, ମୋ ବୋଉ ଆସିକି ମୋତେ ବହୁତ ସାହାଯ୍ୟ, ମାନେ ସବୁବେଳେ ଆପଣମାନେ ତ ଜାଣିଥିବେ, ମାଆ ମାନଙ୍କର, ମାନେ ଯାହାର ମାଆ ନାହିଁ ତାର ନାଁ ନାହିଁ, ମାଆ ଥିଲେ ସବୁ କିଛି, ମାନେ ସବୁ କିଛି ସେ କରୁଛି ଆସିକି। ଯେବେ ବି ଯାହା ବି ଦେହ ପା ସୁବିଧା ଅସୁବିଧା, ସବୁବେଳେ ମୋ ବୋଉ ଆସିକି ସବୁ କିଛି କରୁଛି। ଆଉ ମୋ ବାପା ଫୋନ୍ କରିଥିଲେ ଆଜି ଯେ ମୋତେ ଟିକେ ଟିକେ ଭଲ ଲାଗୁଛି। ଆଉ ମୋ ବୋଉ ପଳେଇଲେ ପୁଣି ମନ ଦୁଃଖ ଲାଗିବ। କେତେ ଖୁସି ଲାଗୁଛି ଅଛି ବୋଲି ମୋ ବୋଉ। ତାପରେ ସବୁ କିଛି ଆଜି ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ମୋର ଇଞ୍ଜେକ୍ସନ୍ ଅଛି ତ ଇଞ୍ଜେକ୍ସନ୍ ଖାଇବି। ବେବିକୁ ବି ଛାଡ଼ିଦେବୁ ତା ସ୍କୁଲରେ। ପିଲାମାନେ ଗଲାବେଳେ କରୁଥାଏ ତ କେତେ ବଢ଼ିଆ ଲାଗିଥାଏ।
କାଇଁ ମୁଁ ଓହ୍ଲେଇବି?
ଓହ୍ଲେଇକି ଚାଲିକି।
ବେବିକ ଛାଡ଼ି ଦେଇକି ଚାଲ ଆସିବ।
ଭିଡ଼ିଓ କରବା ନାହିଁ ବୋଲେ।
ତୁ ତ ବଢ଼ିଆ ଦେଖାଯାଉଛୁ ମଝିରେ ରହିକି ମାଲୋ। ଯା, ବେବିର ଶିଶୁ ମନ୍ଦିରରେ ଛାଡ଼ିଦେବୁ ବେବିକୁ।
ହେଲ୍ଥ କାର୍ଡ଼ ବିପିଏଲ୍ ନାହିଁ ତମ?
ଅଛି ରାସନ।
ଆରେ, ଏଟା ତ ତମ ପାଇବ, ଆଉ କ'ଣ ଦରକାର?
ମୁଁ ଆଉ ଦେଖିପାରୁନି ତମ ସବସ୍କ୍ରାଇବ କଲି ହେଲି ମୁଁ ଫଟୋ ଫଟୋ ଦିଅ।
ଜାଣିପାରିଲନି?
ମୁଁ ଜାଣିପାରିଲି, ବାହାରିଲା, କିନ୍ତୁ ନମ୍ବରଟା ନାହିଁ।
ନାଇଁ କି?
ହ୍ୟାଲୋ। ହେଉଛି ଭାତ, ଡାଲି, ଲେମ୍ବୁ, କୋଳଥ ଡାଲି। ରାଜା ବେବି ଖାଇକି ଆଉ ଅଧା ଅଧା ଭାତ ଛାଡ଼ିଛନ୍ତି। ଦେଖନ୍ତୁ, ଶାଗୁ କରାହେଇଛି ମୋ। ସୋ ଫ୍ରେଣ୍ଡସ୍, ମେଡ଼ିକାଲରେ ଆପଣମାନେ ତ ଦେଖିଥିବେ, ଜଣେ ସବସ୍କ୍ରାଇବର ଭଉଣୀ ଜଣେ ମୋତେ ମିଳିଗଲେ। ତ ସେ କହିଲେ, ଖାଲି ତୁମ ନମ୍ବରଟା ମୁଁ ମାନେ ତୁମ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ସବସ୍କ୍ରାଇବ୍ କରିଦେଇଛି, କିନ୍ତୁ ତୁମ ନମ୍ବରଟା ଟିକେ ଦିଅ ବୋଲି ମାଗିଲେ। ଆଉ ବେବି ଆଜି ସ୍କୁଲ ଯିବିନି କହୁଥିଲା, ତ ସିଏ ଗଲା ହଠାତ୍ କି ମାନେ ଯିବି କହିଲା, ସେଥିପାଇଁ ତାକୁ ବି ସ୍କୁଲରେ ଛାଡ଼ିଦେଲୁ। ଏଇଟା ମୋ ବାପା ପହଞ୍ଚି ଆସିଲେ, ଦେଖନ୍ତୁ, ମୋ ବୋଉକୁ ନେଇ। ଆପଣମାନଙ୍କୁ ତ କହିଥିଲି ମୋ ବୋଉକୁ ମୋ ବାପା ନେଇ ଆସିବେ ଆଜି ବୋଲି। ତ ଫ୍ରେଣ୍ଡସ୍, ଏଇଟା ଆଣିଦେଇଛନ୍ତି, ଦେଖନ୍ତୁ, ମାନେ ଗୁପଚୁପ୍ ଆଉ ଆମର ବାଡ଼ିରେ ଯେଉଁ ପିଆଜ ହେଉଛି ଆଉ ଲଙ୍କା, ସେଇଟା ମୁଁ କହିଥିଲି ତ। ଆଉ ସିଏ ଯେବେ ବି ଆସନ୍ତି, ଏଇଗୁଡ଼ାକ ଆଣିଦିଅନ୍ତି। ଆଉ ଆଜି ରାଶି ଆଣିଦେବା କଥା, ମାନେ ଅମାବାସ୍ୟାରେ ମୋ ବୋଉ ନାହିଁ କଲା, ରାଶି ଆଣନ୍ତିନି, ଘରୁ ଆଣନ୍ତିନି କି ରାଶି ବି ମାନେ ନିଅନ୍ତିନି କୁଆଡ଼େ ବି, ସେଥିପାଇଁ ତ ନାହିଁ କଲା ସିଏ ଅମାବାସ୍ୟା ବୋଲି, ନହେଲେ ରାଶି ଆଣି ଦେଇଥାନ୍ତେ। ରାଶି ମଣ୍ଡା କରିବାକୁ ନା ମୋର ବହୁତ ଟିକେ ମାନେ ଜ୍ୱର ହେଲେ ତ ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷ ବି ଖାଇବାକୁ ଇଚ୍ଛା ହେବ। ଆଉ ମୋ ବୋଉ ମାନେ ଝଣ୍ଟା ତରକାରୀ ସେପଟେ ବସେଇଲା ଯେ ସାର୍ଙ୍କୁ ଆଜି କହିଲେ ମାନେ ଗ୍ରାଇଣ୍ଡିଙ୍ଗ ଟିକେ କରିଦିଅ ବୋଲି ମସଲା। ସିଏ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ସାର୍ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କେମିତି କ'ଣ କରିଛନ୍ତି। ଟିକେ ଟିକେ ମାନେ ସେ ସୋରିଷ ଜିରା ଟିକେ ଟିକେ ଏମିତି ଗୋଟା ଗୋଟା ହେଇଥିଲା, କିନ୍ତୁ ହେଇଥିଲା ଯାହା ହେବା କଥା। ଆଉ ତ ଏଇଟା ଗ୍ରାଇଣ୍ଡର କରିଦେଲେ। ମୋତେ ତ ଟୋଟାଲି ଭଲ ଲାଗୁନଥିଲା, ମୁଁ କିଛି ବି ମାନେ କାମ କରେନି, ଆଉ ମୋତେ ମନା କରନ୍ତି, ତୁ କିଛି କରନି। ତାପରେ ମୁଣ୍ଡଟା ନାଇଁକି, ଆପଣମାନେ ତ ଜାଣିଥିବେ ଟାଇଫଏଡ଼୍ ଜ୍ୱରରେ ମୁଣ୍ଡ କେମିତି, ମୁଣ୍ଡକୁ ହିଁ ଧରେ, ଯେକୌଣସି ଯାହା ବି ହେଲେ ମୁଣ୍ଡ ପୁରା ଟେକି ନିଏ। ଟିକେ ଏପଟ ସେପଟ ଯଦି ଦେହ ବି ଇଏ କଲୁ, ମାନେ କେମିତି କେମିତି ଗୋଟେ ଦୁର୍ବଳ ଲାଗିକି ଥରିଗଲା ପରି ଲାଗୁଥାଏ। ଫ୍ରେଣ୍ଡ, ସେଇଦିନ ରାତିରେ ଆପଣମାନଙ୍କୁ ମୁଁ ମାନେ ଯେଉଁଦିନ ମୁଁ ମେଡ଼ିକାଲରେ ପଡ଼ିଥିଲି, ଏତେ ସିରିୟସ୍ ହେଇଗଲି, 3ଟା ରାତିରୁ ଉଠିକି ଦେହ ହାତ ମୁଣ୍ଡ ପୁରା ଥରିଗଲା। ସାର୍ ପୁରା ଡରିଗଲେ, ମୁଁ ନିଜେ ତ ଡରିଗଲି ମୋର କ'ଣ ହେଲା ବୋଲି, ମାନେ ମୁଁ ଆଉ ବଞ୍ଚିପାରିବିନି ବୋଲି ମୋତେ ବହୁତ ଡର ଲାଗିଲା, ଦେହ ମୁଣ୍ଡ ଏମିତି ଥରିଗଲା ପୁରା। ଆଉ ଦେଖନ୍ତୁ, ରାଜା ମୋ ବୋଉକୁ ଟିକେ ହେଲ୍ପ କରୁଛି। ଆଉ ମୋ ବୋଉ ସବୁ କିଛି କାମ ସବୁ ଘରର ଟୋଟାଲି ମାନେ ଉଠିଲା ମାତ୍ରେ ସିଏ ଘର ପୋଛା ଓଳା, ପ୍ୟାଣ୍ଟ ସାର୍ଟ ୱାସିଂ ମେସିନ୍ରେ ଦେଲେ ସେଇଟା ନେଇକି ମାନେ ଶୁଖେଇବ। ତାପରେ ମାନେ ପିଲାମାନେ ଆମର ସ୍କୁଲ ଯିବେ, ସ୍କୁଲ ପିଲାମାନଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେବ, ଆଉ ସବୁ କିଛି ମୋ ବୋଉ ମାନେ କରେ। ଆଉ ମୁଁ ବେଳେବେଳେ ମୋତେ ବହୁତ ଦୁଃଖ ଲାଗେ ମୋ ବୋଉକୁ ଟିକେ ହେଲ୍ପ କରିବି ବୋଲି, କିନ୍ତୁ ମୋତେ ମୋ ଦେହ ପାଇଁ ମାନେ ଥରିଯାଏ ମୋ ଦେହ, କିଛି ଭଲ ଲାଗେନି। ତ ସେଥିପାଇଁ ମୁଁ କିଛି ବି ଚାହିଁ ବି କିଛି କରିପାରେନି। ତ ଦେଖନ୍ତୁ, ଏଇଟା ମୋ ବାପା ଆଣିଦେଇଛନ୍ତି, ଏଇଟା ବରା ଆଉ ଗୁପଚୁପ୍। ଗୁପଚୁପ୍ ରାଜା ବେବିର ତ ପ୍ରିୟ, ମୋତେ ବି ଭଲ ଲାଗେ ଗୁପଚୁପ୍ ଖାଇବାକୁ। ଆଉ ରାଜା ବେଶୀ ନାହିଁ, ବେବି ବେଶୀ ଭଲ ପାଏ ଗୁପଚୁପ୍ ଖାଇବାକୁ। ତ ଏଇଟା ଦେଖନ୍ତୁ, ତା ବାପା କହୁଛନ୍ତି ବରା ଆଣି ଦେଇଛନ୍ତି ବୋଲେ ମୋତେ ଗୋଟେ ଦେ ବୋଲି। ତ ବରା ସିଏ ଧରିକି ଗଲେ। ଆଉ ରାଜାର ଏଇଟା ମାନେ କ'ଣ କି, ରାଜା ଗାଧେଇଛି, ତରକାରୀ ପତ୍ର ହେଇନି, ରାଜାକୁ ପ୍ରବଳ ଭୋକ। ସେ ସମୟରେ ପଳେଇ ଆସିଲା ଗୁପଚୁପକୁ ବରା। ରାଜା ଖାଇବାକୁ ପୁରା ତାର ମନ ପୁରା। ଆଉ ମୋତେ ବି ଟିକେ ଇଚ୍ଛା ଲାଗୁଥିଲା ଗୁପଚୁପ୍ ଖାଇବା ପାଇଁ। ଆଉ ସାର୍ ଗୋଟେ ବରା ଧରିକି ପଳେଇଲେ ସେପଟେ। ଆଉ ଏ ମା।
ମୋର ଗାଡ଼ି ଚାଲିଛି ଏଠି, ସରିଯିବା ଜଣା ବି ନାହିଁ।
ସରୁନି। ଟେଷ୍ଟି। ମୋ ବୋଉ ରାନ୍ଧିଛି ଶିମ୍ବ ତରକାରୀ, ମାନେ ଝଣ୍ଟା ତରକାରୀ। ଆଉ ଏଇଟା କୋଳଥ ଡାଲି, ଆଉ ଏଇଟା ସବୁ ମିକ୍ସ ତରକାରୀ, ଗରମ ଭାତ। ଆଉ ଦେଖନ୍ତୁ, ଛୋଟ ଛୋଟ ପିଆଜ, ଏଇଟା ଆମ ବାଡ଼ି ପିଆଜ ଆଣେ। ଡାଏରୀ।
ଏଇଟା ପଡ଼ିଛି ମୋର, ତମେ ତ କାଟୁଛ। ଆଇ ଏବେ ମକା ସିଝାଉଛନ୍ତି।
ମକା ସିଝାଉନା।
ସେ ମକା ସିଝାଉନାହାନ୍ତି ବୋଲି କହୁଛନ୍ତି। ଇଏ ମୋତେ ପଠେଇଲେ ଏବେ।
ବେବି, ସମସ୍ତଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବ ଡାଏରୀରେ, ଯାହାର ଯେତିକି।
ଇନେ ମା, ମୁଁ ଯାହା ଲେଖିବି ତମେ ମୁଣ୍ଡରେ ନାଇଁ ନେବ। ଇନେ ମୁଁ ମନ ଇଚ୍ଛା ଯାହା ସାହା ଲେଖିବି ପାରେ।
ଲେଖିପାରେ, ମାନେ ମୋର ଯୋଉ ବାକି ଦେଇଛି ନାହିଁ ତ କାହାକୁ ପଇସା।
ନାଇଁ ମା, ନାଇଁ ନାଇଁ, ମୁଁ ତୁମର ଅଲଗା କିଣିକି ଆଣିଦେବି।
ଲାଷ୍ଟ ପେଜଟା।
ହଁ।
ଲାଷ୍ଟ ପେଜଟା ଦବ ନା?
ହଁ।
ମାନେ ଆଇ ସିଝେଇଥିଲା।
ମକା ସିଝା, ମକା ସିଝିଲା କି ନାଇଁ ଯେ? ସେ ଛଣାରେ ଛାଣି ଦଉନାହିଁ ବୋ।
ସେଟା ଆଉ ଟିକେ ସିଝେଇଥାନ୍ତା।
ହୁଁ?
ଏଟା ଟିକେ ପାକୁଳ ହେଇଯାଇଛି। ସବୁ ସିଝେଇବି ନହେଲେ।
ହେଇଛି ତ ଭଳିଆ ଲାଗୁଛି।
କାଢ଼ିଦେବି।
ହୁଁ, କଡ଼ମ କଡ଼ମ, ମିଠା ମିଠା ପୁରା, ଏତେ ମିଠା ଯେ ଚିନି ଭଳିଆ ମିଠା।
ଖାଇବି ନାହିଁ, ମୋତେ ଦିଅ।
ତୁ ପରେ ଝାଡ଼ା ହଉଛୁ, ଖାଇଲେ କାହିଁ ଖାଇବୁ ଯେ?
ନା, ମୁଁ ଖାଇବି।
କାଲି କହିଲି ଝାଡ଼ା ହଉଛି ବୋଲି କହୁଥିଲୁ ପରା।
ସେ ଘରର କୌଣସି ଗୁଣ ଛାଡ଼ ନାହିଁ ବାହାରକୁ।
ବା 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 ବା, ଆଇ ତ ଇଆଡ଼େ ଭିଡ଼ିଓ ଭିଡ଼ିଓ ଥିଲା। ହଁ।
ତମ ନାହିଁ।
ଛାଡ଼ ନାହିଁ, ଘରର କୌଣସି ଭଲ ମନ୍ଦ ବାହାରକୁ ଛାଡ଼ନ୍ତୁ ନାହିଁ।
ମୁଁ କେବେ
ଇରାକୁ ଛାଡ଼ିବାରେ ମୋର କିଛି ପ୍ରୋବ୍ଲେମ ନାହିଁ। ତମେ ହେ ମୋର ବାପାଙ୍କୁ ଯେମିତି କହିଲେ, ତମେ ଯେମିତି ଛାଡ଼ିଲ, ମୋତେ ସେତେବେଳେ ଲାଗିଲା।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ତା ବେବିର ସାଙ୍ଗମାନେ ଯିଏ ବି ଦେଖୁଥିବେ, ବେବି ହେଟା ମିଷ୍ଟେକ୍ରେ କହିଦେଇଛି। ତା ବାପାଙ୍କୁ ସେ ବହୁତ ଭଲ ପାଉଛି ଆଉ ତାଙ୍କୁ ମାନେ ସିଏ ହେନ୍ତି ତା ବାପା ବିଷୟରେ କେବେ ବି କହିନାହିଁ। ମୁଁ ଖାଲି ହେଟା କହିଦେଇଛି ତାକୁ। ହେଲା, ଯିଏ ଆଣବୁ ଯା, ଖାଇବାକୁ ବଢ଼ିଆ ଲାଗିବ, ଟେଷ୍ଟ ପୁରା। ଟିକେ ଟିକେ ଫୁଙ୍କି ଫୁଙ୍କି ଖାଇଦେବୁ, ଭଲ ଲାଗିବ ପୁରା ପୁରି। ଖାଇବୁ ନାହିଁ ଶାଗୁ?
ଖାଇଦେଉଛୁ?
ମୁଁ ଖାଇବି ନା, ତମେ ଖାଅ।
ଖା ଖା ଖା, ମୁଁ ଖାଇଛି।
ଗୁଡ଼ରୁ ଚିନି ହେଉଛି।
ମୁଁ ଜାଣିଛି, କ୍ୟାମେରା ଅନ୍ କଲି ମାନେ ସମସ୍ତେ ଚୁପଚାପ ହେଇ ହେଇ ରହିବେ।
ଆମେ କହିବୁ ନାହିଁ।
କହୁଥିବେ ହେଲା, କ୍ୟାମେରା ଅନ୍ କଲେ ଚୁପଚାପ ହେଇ ହେଇ ରହିବେ।
ଲଗେଇଦିଅ, ଲଗାନ୍ତୁ।
ତମେ ନ କହିଲେ ତମର ପଛରେ ପଛରେ ଯିବି, କରିବି ଭିଡ଼ିଓ।
ମୁଁ ରାଜା ଟିକେ ଖାଇଥାନ୍ତା, କହିଦିଅ।
ନାଇଁ ବୋଲଛ ଲୋ ସିଆ। ମୁଁ ଟିକେ ଗୋଡ଼ ବି ମୋ ଅଣ୍ଟାଟା ବଥାଉଛି। ଆଇ ଆଇଲେ ମୁଁ ଖାଲି କ୍ୟାମେରା ଅନ୍ କରୁଛି, ତାନିକି ସେ ପଳଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 6ଟା 7। ତ ମୋ ବେବି ଯାଉଛି ଏବେ ଟ୍ୟୁସନ୍। ତାକୁ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ, ନବୋଦୟ ଏକ୍ଜାମରେ ସେ କେମିତି ସକ୍ସେସ୍ ହେବ। ଆଉ ଆପଣମାନେ କମେଣ୍ଟରେ ନିହାତି କୁହନ୍ତୁ ଯେ ସେ କେମିତି ପାଠ ପଢ଼ିବ। ଆଉ ମୋ କଥା ମାନୁନି, ଟିକେ ଟିକେ ବି ମାନୁଛି। ଦେଖ ଦେଖ, ମୁହଁଟା କେମିତି କରୁଛି। ଆଉ ଆପଣମାନେ କବାଟ ଦେଇ ଶୀତ ଆସୁଛି, ଥଣ୍ଡା। ଇଏ ଆଣେ କି ନା ଆଣେ ଏଇ ଯୋଉ ତାର ବିନା ଆହୁରି କିଛି ନାହିଁ ବୋଲୁଛି।
ଆରେ ଚଣା ମସଲା ଆଣିଛେ, ପନିର ଭର୍ତ୍ତା, ପନିର ଚିଲି ଅଣା ହେଇଛେ।
କାଇଁ ସେ ଚିଲି?
ନାଇଁ ଦେଇ।
ଚିଲି ଜାଗାରେ ସେ ଚଣା ଦେଇ ଦେଇଥିବା।
ଇଏ।
ଠିକ ଅଛି ନା?
ତମର ପୁଅ।
ପୁଅଟା
ସେ ହଉଛି ଗଣେଶ।
ଝିଅଟା ବାପାର ହେବ ପରା। କର।
ଧୋକା ଯଦି ଦେଇଥିବା ତାହେଲେ ଧୋକା ନାଇଁ ଦେଇ।
ଧୋକା ଦେଇ।
ଓ ମାଇ ଗଡ୍, ଚલો।
ରୁଟି ମାଗେ।
ରୁଟି।
ରୁଟି ନାନ ହେଇଛେ।
ନା ନା।
ନାନ ବୋଲତେ ଇଏ
ପରଟା। ଅଜାକ ଦିଟା ଆଗ ଦେଇଦେ ତ ହିଆଡ଼େ। ଏ ଚାମଚରେ ଧନ ବାଡ଼ି ଦେ ଟ୍ରେରେ। ଦେଇଦେ, ସବୁଥିରୁ ଟିକେ ଟିକେ ଦେଇଦେ ଯେନ୍ଟା ଖାଇବେ।
ଅଜାକୁ ଆଳୁ ଛାଡ଼ିକି।
ନାଇଁ ନାଇଁ, ହେ ଚଣା ଖାଇବେ କି ନାଇଁ ଯେ ଇଟା ଦେଇଦେ ଟିକେ। ପାକ ଆଣିକି ବାଡ଼େ ପଡ଼ବା ନାଇଁ।
ଚଣା ସିଝିଛି, ମୁଁ ଖାଇବି।
ଦେଇଦେ ଚଣା ଟିକେ ନହେଲେ ସାଇଡ୍।
ମିଶିଛି?
ନାଇଁ ନାଇଁ, କିଛି କେନେ ମିଶି ନାଇଁ, ଆଳୁ ନାଇଁ।
ଆଳୁ ନାଇଁ ମିଶି କେନେ ହେଲେ।
ଇଟା ପନିରଟା ଆର୍ ହେଟା ଚଣାଟା ଆର୍ ହେଟା।
କେତେ ବାଡ଼ ହଉଛି କି?
ହୁଁ, ଠିକ ଅଛି।
ହଁ।
ଜାଡ଼ି ଦେବି।
ହେଟା ବାଢ଼ ଚଣା।
ତାର ପୁଅର ବୁଦ୍ଧି ହଉଛନ୍। ହଠାତ୍ କି ଭଲ ପାଉନି।
ହୁଁ, ପନିର ଟିକେ ଦେ, ଚିଲି ପନିର ଧରିକି ବାଢ଼ ପଡ଼ବା। ଦେଇଦେବୁ। ରୁଟି ଦିଟା ଆର୍ ଖାଇବ ବୋଲେ ଆର୍।
ଏ ଟେକ୍ନିସିଆନର ମୋବାଇଲ ନମ୍ବର ଟିକେ ମୋତେ ହ୍ୱାଟ୍ସଅପ୍ କରିଦେବ।
ହେଥିରେ ହଁ, ହେରା ଦେଇଦେ ସବୁ।
ମୋବାଇଲ ନମ୍ବର ଟିକେ ହ୍ୱାଟ୍ସଅପ୍ କରିଦେବ ଜଣଙ୍କର।
ରବର ବି।
ତ କାରଣ ଟିକେ ତାଙ୍କର
ହୁଁ।
ଟିକେ ଟାକାକୁ।
ଆଉ ନାଇଁ ନାଇଁ, ତୋ ନମ୍ବରଟା ଦେଇଦେଉଛି ଆଉ ଉତ୍ତମ କରିବ ହେଲା।
ଟିକେ ଟାକାକୁ।
ଆମ ଲାଗି ପରଟା ଅଛି ନେ।
ବାପା କେତେ ଖାଇବେ?
ଖାଇ ସାରିଲାନ। ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସବୁ ସରିଲା। ହଁ, ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ।